ZEE5 app download करें और देखें पूरे एपिसोड बिल्कुल फ्री।
Sunidhi, Nanda
colour ତ ବହୁତ ସୁନ୍ଦର ହେଇଛି। ଏଇ ସୁନି, ଦେଖ ତ ବଢିଆ ହେଇଛି ନା?
ବହୁତ ସୁନ୍ଦର ହେଇଛି ସତରେ ହାପି, ବହୁତ ବଢିଆ ହେଇଛି।
Thank you happy.
ଗୋଟେ ମିନିଟ୍, ଏବେ ମୁଁ ଝିଲି ପାଇଁ ଯୋଉ ଗିଫ୍ଟ ଆଣିଛି ସେଇଟା ଦେବି। ନେ ତୋ ଗିଫ୍ଟ।
ପୁଲିସ ଭାଇ, ତମେ ମତେ ଭଉଣୀ ବୋଲି ମାନୁଛ, ସେତିକି ବହୁତ। ଏସବୁ ଆଉ କ'ଣ ଦରକାର ଥିଲା?
ଜେଜେମା, ତମେ ଟିକେ ମୋ ତରଫରୁ ଝିଲିର କାନ ମୋଡ଼ିଲ, ସେ ଆଜିକାଲି ବହୁତ କଥା କହିଲାଣି।
ଝିଲି, ତୁ ଯେମିତି ରୁଦ୍ରକୁ ଭାଇ ବୋଲି ମାନୁ, ରୁଦ୍ର ବି ସେମିତି ତତେ ଭଉଣୀ ବୋଲି ମାନେ।
ଦେଖ, ଆରେ ଗିଫ୍ଟଟା ଖୋଲିକି ଦେଖ।
ପୁଲିସ ଭାଇ, ଏଇଟା ସତରେ ବହୁତ ସୁନ୍ଦର ହେଇଛି, ମତେ ବହୁତ ଭଲ ଲାଗିଲା।
ସତରେ ବହୁତ ସୁନ୍ଦର ହେଇଛି ରୁଦ୍ର ଭାଇ। ଏଇଟା ତମେ ନିଜେ ସିଲେକ୍ଟ କରିଛ? ଏଲି, ବିଶ୍ୱାସ କର, ତମ ରୁଦ୍ର ଭାଇଙ୍କ ଚଏସ୍ ବହୁତ ଖରାପ। ସେ ଗୋଟେ ଏତେ ବେକାର ଶାଢ଼ୀ ଚଏସ୍ କରିଥିଲେ ଯେ ମତେ ବାଧ୍ୟ ହେଇକି ଚଏସ୍ କରିବାକୁ ପଡ଼ିଲା। ଝିଲି, ଏ ଶାଢ଼ୀଟା ତମକୁ ବହୁତ ମାନୁଛି। ମୁଁ ଠିକ କହିଲି ନା ଜେଜେମା?
ହଁ, ଏକଦମ ଠିକ। ଏ ଶାଢ଼ୀଟା ମୋ ଭଉଣୀକୁ ବହୁତ ସୁନ୍ଦର ଦେଖାଯାଉଛି।
ଏଲି, କ'ଣ ହେଲା? ତୁ ଅପସେଟ୍ କ'ଣ ପାଇଁ ହେଇଗଲୁ? ଶୁଣ, ନେକ୍ସଟ ଟାଇମ୍ ରୁଦ୍ର ଭାଇ ଯାହା ବି କିଣିବାକୁ ଯିବେ, ମୋ ଲିଟିଲ୍ ସିଷ୍ଟରକୁ ସାଙ୍ଗରେ ନେଇକି ଯିବେ, ଓକେ?
ଦେଖ ସିଧୁ, ତୁ ଆମ ଏଲିକି ଜମା ବି ଏମିତି ପଜେସିଭ କରିପାରିବୁନି, ମୁଁ ତୋତେ ବହୁତ ଗାଳି ଦେବି। ଜାଣିଛ ସାରିକା, ଆମ ଏଲିର ଚଏସ୍ ବି ବହୁତ ଭଲ। ଆଚ୍ଛା ଛାଡ଼ ସେସବୁ କଥା, ମୁଁ ମୋ ନଣନ୍ଦଙ୍କ ପାଇଁ ସ୍ପେଶାଲ ଗିଫ୍ଟ ନେଇକି ଆସିଛି। ସାରିକା, ଏଇଠିକି ଆସ।
ସାରିକା, ଆମ ଦି ଭାଇଙ୍କ ତରଫରୁ ଏ ଗିଫ୍ଟଟା ତମ ପାଇଁ, ନିଅ। ଆଚ୍ଛା, ଏ ଗିଫ୍ଟଟା ତମକୁ କେମିତି ଲାଗିଲା?
ବହୁତ ବଢିଆ।
ଭାଇ କହିଛି ତମେ ଯେମିତି ତମ ଶତ୍ରୁଙ୍କୁ ମାରିକି ତଳେ ପକେଇଦବ, ସେଇଥିପାଇଁ ଆମେ ଦି ଜଣ ଗିଫ୍ଟଟା ତମକୁ ଦେଇଛୁ। ବଟ୍ ହଁ, ଗୋଟେ ଜିନିଷ ଧ୍ୟାନ ରଖିବ, ଏ ଗିଫ୍ଟଟା କେବଳ ତମ ଶତ୍ରୁଙ୍କୁ ପଞ୍ଚ ମାରିବା ପାଇଁ ହିଁ ୟୁଜ୍ କରିବ, ନିଜ ହଜବେଣ୍ଡକୁ ମାରିବା ପାଇଁ ୟୁଜ୍ କରିବନି। ବୁଝିଲ? ବୁଝିଲ ସୁନି? ଆକ୍ଚୁଆଲି ଆମ ହ୍ୟାପି କାଲି ଭାଇକୁ କଲ୍ କରିଥିଲା, ପଚାରୁଥିଲା କି ତା ଦିଦିଙ୍କୁ କ'ଣ ଗିଫ୍ଟ ଦବ। ସୋ ଭାଇ ଭାବିଲା ଭାଉଜଙ୍କୁ ତ ବକ୍ସିଂ ଗ୍ଲୋଭ୍ସ ବହୁତ ପସନ୍ଦ, ବଟ୍ ମୁଁ ଭାବିଲି ଭାଉଜଙ୍କୁ ଏ ବକ୍ସିଂ ଗ୍ଲୋଭ୍ସ ଦେଇକି କିଛି ଲାଭ ହେବନି। ପଚାର କାହିଁକି? କାହିଁକିନା ଭାଉଜ ତ ଖାଲି ଏଟାକୁ ଭାଇକୁ ମାରିବା ପାଇଁ ୟୁଜ୍ କରିବେ ନା, ତ ଲାଭ କ'ଣ?
ଶୁଣ, ତମ ଭାଇଙ୍କୁ ମାରିବା ପାଇଁ ବକ୍ସିଂ ଗ୍ଲୋଭ୍ସର ଜମା ବି ଆବଶ୍ୟକତା ନାହିଁ। ମୋ ହାତରେ ଯୋଉ ପାୱାର ଅଛି ନା, ତମ ଭାଇଙ୍କୁ ମାରି ତାଙ୍କ ମୁହଁକୁ ପୁରା ଛତୁ କରିଦେବି।
ଭାଉଜ, ତମ ହାତରେ ଏମିତି କ'ଣ ଯାଦୁ ଅଛି କି?
ଦେଖିବ ମୋ ହାତରେ କ'ଣ ଯାଦୁ ଅଛି, ଦେଖିବ? ରୁହ, ଦେଖାଉଛି ତମକୁ।
ନା ନା, ମାନେ ମୁଁ କାହିଁ ଦେଖିବି ଭାଉଜ?
ଦଉଛି ତମକୁ।
ମୁଁ କାହିଁ ଦେଖିବି ଭାଉଜ? ଆରେ ଭାଉଜ, ଏଠି ଆଈ ଅଛନ୍ତି। ଆରେ ଭାଉଜ,
ଆରେ ରୁହ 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 ରୁହ, ନନ୍ଦା ରୁହ ଦେଖି।
ଆରେ ରୁହ ରୁହ, ସମସ୍ତେ ତ ଭଉଣୀମାନଙ୍କୁ ଗିଫ୍ଟ ଦେଇଦେଲେ, ସିଦ୍ଧାର୍ଥ ଆଉ ଝିଲି କ'ଣ ଆଣିଛନ୍ତି ସେଇଟା ତ ଏପର୍ଯ୍ୟନ୍ତ ଆମେ ଦେଖିନୁ, କାହିଁକିନା ସିଦ୍ଧାର୍ଥ ଏସବୁ ଜିନିଷ ଭୁଲି ଯାଆନ୍ତି, ଧ୍ୟାନ ଦିଅନ୍ତିନି।
ଆରେ ସିଏ ତ ପ୍ରଥମ ଥର ତାଙ୍କ ଭଉଣୀମାନଙ୍କ ପାଇଁ ଗିଫ୍ଟ ଆଣିଛନ୍ତି, ସେ କଥା ମୁଁ କେମିତି ଜାଣିବି? ତା ଛଡ଼ା ଭାଇ ଭଉଣୀଙ୍କ ଭିତରେ ସ୍ତ୍ରୀ କ'ଣ ପଶିବା ଦରକାର?
ବାସ୍ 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 ବାସ୍, ଏବେ ସମସ୍ତେ ଚୁପ୍ ରୁହ, ମୁଁ ଏବେ କହିବି। ଆକ୍ଚୁଆଲି କାଲି ମୁଁ ଡିସାଇଡ଼୍ କରିଥିଲି ଅନଲାଇନ୍ କିଛି ଗୋଟେ ଅର୍ଡ଼ର କରିବା ପାଇଁ, କିନ୍ତୁ ଏ ଘରର ଜିନିୟସ୍ ବୋହୁମା ସେ ମୋତେ ମନା କଲେ କିଛି ବି ଅର୍ଡ଼ର କରିବା ପାଇଁ। ନାଇଁ ମାନେ ତାଙ୍କ ଗଣପତି ବାବା ତାଙ୍କ କାନରେ କିଛି କହିଲେ, ମାନେ ସ୍ପେଶାଲ ଆରେଞ୍ଜ କରିବା ପାଇଁ, ନିଜ ଭଉଣୀମାନଙ୍କୁ କିଛି ଗୋଟେ ସ୍ପେଶାଲ ଦେବା ପାଇଁ। ସେଇଥିପାଇଁ ମୁଁ ରାତି ସାରା ବସିକି ଚିନ୍ତା କରିଲି କ'ଣ ସ୍ପେଶାଲ ଗିଫ୍ଟ ଆରେଞ୍ଜ କରିବି, ଆଣ୍ଡ ଫାଇନାଲି ଗୋଟେ ସ୍ପେଶାଲ ଗିଫ୍ଟ ଆରେଞ୍ଜ କରିଛି। ଆଉ ସେ ଗିଫ୍ଟଟା ଯଦି ତମମାନଙ୍କୁ ପସନ୍ଦ ନ ଆସେ, ତା ପାଇଁ ଦାୟୀ ହେଉଛନ୍ତି କମ୍ପ୍ଲିଟଲି ଝିଲି।
ଆଉ ଯଦି ସେଇ ଗିଫ୍ଟଟା ପସନ୍ଦ ଆସିଗଲା ତାହେଲେ ପ୍ରଶଂସା ବି ତ ମୋରି ହବ ନା।
ନାଇଁ ମାନେ ପସନ୍ଦ ଆସୁଛି କି ନାଇଁ ଦେଖ, କିନ୍ତୁ ମୁଁ ସମସ୍ତଙ୍କୁ କହିଦେଉଛି, କାଲି ମୁଁ ସମସ୍ତଙ୍କ ପାଇଁ ବସିକି ଗୋଟେ ଗୀତ ତିଆରି କରିଛି, ଗୋଟେ ସ୍ପେଶାଲ ଗୀତ। ଆଉ ସେ ଗୀତ ଆମ ତିନି ଭାଇ ତରଫରୁ ମୁଁ ଗାଇବି। ଓକେ, ହ୍ୟାପି? ଗିଟାରଟା ନେଇକି
ଗୀତ?
ଝିଲି ରାଣୀ, ଏଇଟା କି ଗିଫ୍ଟ? ହଁ, କାହିଁ ସିଦ୍ଧାର୍ଥ ଆଗରୁ ଏମିତି ଜମା ବି ନଥିଲେ।
ଓହୋ ଟିନା, ତମେ କ'ଣ ପାଇଁ ଏମିତି କହୁଛ? ଆରେ ଯାହାର ଯାହା ଇଚ୍ଛା ହେଲା ସେ ସେଇଆ ଗିଫ୍ଟ ଦବ।
ଆରେ ସନ୍ଦୀପ, ମୁଁ ତ ତାଙ୍କୁ ବାସ୍ ଏମିତି।
Thank you.
କ'ଣ ଭାଇ, ଆରମ୍ଭ କର, ଦେଖିବା ଆଜି ଭଉଣୀମାନଙ୍କ ପାଇଁ ତାଙ୍କ ଭାଇ କ'ଣ ଗିଫ୍ଟ ରଖିଛନ୍ତି। ଷ୍ଟାର୍ଟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।